ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ। ଏଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନା ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଠାରେ ମହିଳା ସଶକ୍ତିକରଣ ଉପରେ ଗୋଟେ ଆଲୋଚନା ଚକ୍ର ହେଇଛି। ଆଲୋଚନାର ବିଷୟ ଥିଲା ମହିଳାଏଁ ନଇ ଭାରତ କି ଧ୍ୱଜା ବାହକ। ଇଥୁ ମୁଖିଆ କୁନୁଆ ଭାବେ ଏଞ୍ଜେଲ ଏକାଡେମୀର ମୂର୍ଦ୍ଧନୀ ଶ୍ରୀମତୀ ସୁନୀତା ମୁଣ୍ଡ, ମୁଖିଆ କହକା ଭାବେ ବ୍ରହ୍ମକୁମାରୀ ଆରତୀ ବୋହେନ, ସମ୍ମାନିତ କୁନୁଆ ଭାବେ HTCର ଇନ୍ଷ୍ଟ୍ରକ୍ଟର ଶାରଦା କୁମାରୀ ଦୀକ୍ଷିତ ଯୋଗ ଦେଇକରି ମହିଳା କେଭେଁ ଦୁର୍ବଳା ନୁହେଁ, ତ୍ୟାଗ, ସାଧନା, ଦୃଢ଼ ମନୋବଳ ବଲେ ସେ ସିଗା ପାହୁଞ୍ଚକେ ପହଞ୍ଚି ପାରିଛନ୍। ଆର୍ ସେ ଉଦାହରଣ ହେଉଛନ୍ ଆଜିର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ସି ବ୍ୟାଙ୍କରେ ଲାଇନରେ ଆପଣମାନେ ଯଦି ଥିବେ ବଏଲେ ଖାଲି ଠିଆ ହେଇଥିବେ, କେନ୍ସିଟା ନାଇଁ ହେଇପାରେ ଯଦି ଲିଙ୍କ ନାଇଁ ଥାଏ। ଠିକ୍ ସେନ୍ତା ନିଜକେ ପରମାତ୍ମା ସାଙ୍ଗେ ଲିଙ୍କ ରଖ୍ଲେ ତାର୍ କେନ୍ସି ବି ଅସୁବିଧା ନାଇଁ ହୁଏ ବଲିକରି କହେବାର୍ ସାଙ୍ଗେ ଭିନ୍ ଭିନ୍ ଉଦାହରଣ ଦେଇକରି କହିଛନ୍। ସଭାର ମଙ୍ଗ ଝିଲି ବହେନ ଧରିଥିବାର୍ ବେଲକେ ସଭାକେ ସଂଯୋଜନା କରିଥିଲେ ଗୌରୀ ବହେନ।
ଯଦି ଆମେ ଜଣେ ଜଣେ ପରିବର୍ତ୍ତନ ହବା, ଏବେ ବି ଯେଉଁମାନେ ଆମେ ସେଠି ଉପସ୍ଥିତ ଅଛେ, ସମସ୍ତେ ପ୍ରତିଜ୍ଞାବଦ୍ଧ ହବା ଆମେ ପରିବର୍ତ୍ତନ ହେବା ପାଇଁ, ନିଜକୁ ବଦଳେଇବା। ଆମ ପାଖରେ ଅନେକ ଅବଗୁଣ ଅଛି ବର୍ତ୍ତମାନ ସୁଦ୍ଧା, ଟିକେ ଆମେ ଚେକ୍ କରିବା ନିଜକୁ। ନିଜକୁ ଚେକ୍ କରିବା, ତାହେଲେ କ'ଣ ହବ? ଚେଞ୍ଜ। ନିଜକୁ ପରିବର୍ତ୍ତନ କରିବା ଯେ ଆମେ ସୃଷ୍ଟିରେ ପରିବର୍ତ୍ତନ ଆଣିପାରିବା। ତେଣୁ ଏଇଟା ନିଶ୍ଚିତ ଭାବରେ
ଯେନ୍ ଆମର ମାନେ ରିଲେଟିଭ୍ସ ଅଛନ୍ କି ଆମର ପଡ଼ା ପଡ଼ୋଶରେ ଯେନ୍ମାନେ ଅଛନ୍ କି ଆମର ଚାରି ପରିପାର୍ଶ୍ୱରେ ଯେମାନେ ଅଛନ୍, ସମସ୍ତଙ୍କର ସାଙ୍ଗରେ ସମନ୍ୱୟ ରକ୍ଷା କରି କରି, ବାଲାନ୍ସ ରକ୍ଷା କରି କରି ତାଙ୍କର ସାଙ୍ଗରେ ସୁସମ୍ପର୍କ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।